ଆଜି ଆମର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସେକେଣ୍ଡ ଫେଜ୍ରେ 15ଟି ଜିଲ୍ଲାର ଆଉ 67ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେଲା। ଆଜି ମଧ୍ୟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲର 300 ବେଡେଡ୍ ନୂଆ ବିଲ୍ଡିଂ ଓ ଝାରସୁଗୁଡ଼ାରେ PPP ମୋଡରେ BMRC cardiac centre ଉଦ୍ଘାଟନ କରି ମୁଁ ବହୁତ ଖୁସି। ତା ସହିତ ଖୋର୍ଦ୍ଧାର ବେଗୁନିଆରେ ନୂଆ ସବ୍ ଡିଭିଜନାଲ ହସ୍ପିଟାଲର ଫାଉଣ୍ଡେସନ ମଧ୍ୟ ରଖାଗଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚାଲିଥିବା ଏ ରୂପାନ୍ତର କ୍ୱାଲିଟି ହେଲ୍ଥ କେୟାର ଦେବାରେ ସଫଳ ହୋଇଛି। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର ସେବା ଏବଂ ବେସିକ ପେସେଣ୍ଟ ଆମିନିଟିଜ। ହେଲ୍ଥ କେୟାର କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି। This is a huge turning point for our healthcare provisions in government facilities. Aligning with the 5T initiative, Ama Hospital are transformed hospitals with revamped physical health infrastructure, improved basic patient amenities, and service delivery. It will also ensure quality certification of public health facilities. In the next 5 years, 1858 public health facilities will be covered under this initiative. For this, more than rupees 3,300 crores have been allocated for 2023 to 2028. Currently, work in 149 facilities are in progress. ଲୋକଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ଗତ ଏକ ବର୍ଷ ମଧ୍ୟରେ 4000 ଡକ୍ଟର ଓ 3700ରୁ ଅଧିକ ନର୍ସଙ୍କୁ ରିକ୍ରୁଟ କରାଯାଇଛି। ଧନୀ ଗରିବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଫେସିଲିଟିଜରେ ମାଗଣାରେ ଟ୍ରିଟମେଣ୍ଟ ସୁବିଧା ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ ମଡେଲ ହୋଇଛି। ଓଡ଼ିଶାବାସୀଙ୍କ ଟ୍ରିଟମେଣ୍ଟ ଚିନ୍ତା ଦୂର ହୋଇଛି। ମୋ ପାଇଁ ସବୁ ଜୀବନ ମୂଲ୍ୟବାନ। ଏହି ନୀତିକୁ କାର୍ଯ୍ୟକାରୀ କରି ଆମେ ଆପଣମାନଙ୍କ ସହଯୋଗରେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ପୂରଣ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।